ସାମାନ୍ୟ କଥାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅନନ୍ତପୁର ଫାଣ୍ଡିରେ ଏତଲା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଟେଣ୍ଟେଇ ପଞ୍ଚାୟତରେ। ଟେଣ୍ଟେଇ ଗ୍ରାମର ସନ୍ତୋଷ ମଳିକ ମଦ ପିଇ ସେହି ଗ୍ରାମର ହର ମଳିକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ହର ମଳିକ ବାଧା ଦେବାରୁ ସନ୍ତୋଷ ମଳିକ ଏବଂ ତାଙ୍କ ଭଉଣୀ ରୁନୁ ମଳିକ ମିଶି ଏକ ବାଡ଼ିରେ ହର ମଳିକ ମୁଣ୍ଡକୁ ପିଟିଥିଲେ। ଫଳରେ ହର ମଳିକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଅନନ୍ତପୁର ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାରେ ଚିକିତ୍ସିତ ହୋଇ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ହଁ, ତମ ନାଁଟା କ'ଣ?
ମନୋହର।
ହର?
ହର ମଳିକ।
ଘର?
ଟେଣ୍ଟେ।
କୁଆଡ଼େ ଆସିଛ କୁଆଡ଼େ?
ମୁଁ ଆସି ଫାଣ୍ଡିକି ମାନେ ମୋ ସାଙ୍ଗେ ଝଗଡ଼ା ପାଟିତୁଣ୍ଡ କରୁଛି, ଗାଳି ମନ୍ଦ ଦେଉଛି।
କିଏ ତମକୁ ମାରିଛି?
ଆଉ ସନ୍ତୋଷ ଗାଳି ମନ୍ଦ ଦେଉଛି, ତା ଭଉଣୀ ମୋତେ ପିଟିକିରି ମୁଣ୍ଡ କନ ଫଟେଇ ପକଉଛି।
କ'ଣ ପାଇଁ ମାଇଲା?
ମାନେ ଖାଲିଟାରେ ସୁଧବା।
ଖାଲିଟାରେ ମାଇଲା ମାନେ କ'ଣ ପାଇଁ? ତ ଗୋଟେ କିଛି କାରଣ ଥିବ।
କିଛି କାରଣ କିଛି ନାହିଁ, ଖାଲିଟା ମଦ ଖାଇ ଆସିକି ମୋତେ ଗାଳି ମନ୍ଦ ଦେଇକିରି ମୋତେ ମାଇଲା।
ତମ ମାନେ କିଏ କିଏ ମାଇଲେ ତମକୁ?
ଆଉ ତା ଭଉଣୀ ମୋତେ ମାଇଲା।
ଆଉ କିଏ ମାଇଲେ?
ତା ଭଉଣୀ ମାଇଲା, ଆଉ ତା ଭାଇ ଆମେ ଝଗଡ଼ା ଲାଗିଛୁ।
ହଁ,
ଆଉ ତା ଭଉଣୀ ଆସି ମୋତେ ପିଟିଲା।
ତମ ହାତ କାମୁଡ଼ିଲା କିଏ?
ତା ଭାଇ କାମୁଡ଼ିଲା।
ଦୁଇ ଜଣ ମିଶିକି ମାରିଛନ୍ତି।
ହଁ।
ତମେ ଆସିଛ FIR ଦେବା ପାଇଁ?
ହଁ।
ହଁ, ଘର ତମର କେଉଁଠି?
ଘର ତେଣ୍ଟି।